ଆମେ ଅଭିଭାବକ ହିସାବରେ ଭାବୁ କି ପିଲାକୁ ମୁଁ ସବୁକିଛି ଦେବି, ମୁଁ ମୋ ପିଲାବେଳେ ଯାହା ପାଇନାହିଁ ସେ ସବୁ ମୁଁ ଦେବି, କାରଣ ମୋ ପାଖରେ ପଇସା ଅଛି, ମୁଁ ସବୁ ଦେବି। ସେଥିପାଇଁ ଆମେ କ'ଣ କରୁ ନା ପିଲାର ସବୁ ଡିମାଣ୍ଡକୁ ପୂରଣ କରୁ। ପିଲା କ'ଣ ଧୀରେ ଧୀରେ ଯେତେବେଳେ ବଡ଼ ହୁଏ, ସେ କ'ଣ ଜାଣେ ନା ଲାଇଫ୍ରେ ମୁଁ ଯାହା ଚାହୁଁଛି ମୋତେ ସବୁ ମିଳେ ବା ମିଳିବ। ସେ ଜାଣିଲା ନାହିଁ କି ଲାଇଫ୍ରେ କିଛି ଜିନିଷ ବି ମିଳି ନପାରେ ବୋଲି। ସେଥିପାଇଁ ମୁଁ ଭାବୁଛି କି ଯେତେବେଳେ ପିଲା ମାଗୁଛି, ତାକୁ ହଠାତ୍ ସେ ଜିନିଷ ଗୁଡ଼ିକ ଆମେ ନ ଦେବା ଦରକାର। ତାକୁ କିଛି ଦିନ ପାଇଁ ଆମେ ଟାଇମ୍ ଦେବା। ଏତିକି ଦିନ ପରେ ମୁଁ ତୋତେ ଜିନିଷଟା ଦେବି, ତୁ ଏଇ କାମଟା କରିସାରେ, ଏଇ ପାଠଟା କରିସାରେ କି ଏଇ କାମଟା କରିସାରେ। ତା ଦ୍ୱାରା କ'ଣ ହେବ, ସେ ଲାଇଫ୍ରେ ଜାଣିବ କି ଯେ ନାଇଁ, ଲାଇଫ୍ରେ କିଛି ଜିନିଷ ବି ଆମର ମିଳେ ନାହିଁ ମାଗିଲେ। କିନ୍ତୁ କ'ଣ ହେଉଛି ନା ଯେତେବେଳେ ସେ ବଡ଼ ହେଉଛି, ବଡ଼ ହେଲା ପରେ ଯଦି କୌଣସି ଜିନିଷ ନ ପାଉଛି, ଷ୍ଟ୍ରେସ୍ ଆଉ ଡିପ୍ରେସନ୍କୁ ଯାଉଛି। କାରଣ ପିଲାଦିନ ଠାରୁ ବାପା ମାଆଙ୍କ ଠାରୁ ସେ ସବୁ ଜିନିଷ ପାଇଛି ଯାହା ଚାହିଁଛି। ସେଥିପାଇଁ କିଛି ଜିନିଷ ବା ତା ଜିଦିକୁ, କିଛିଟା ଜିଦିକୁ ଆମେ ନ ପୂରଣ କରିବା ଠିକ୍ ରହିବ।